ନମସ୍କାର। ଆଜି ଆଉ ଗୋଟେ କମନ୍ ଟପିକ୍ଟା ମୁଁ ଡିସ୍କସ୍ କରିବାକୁ ଯାଉଛି, ଯେଉଁଟାକି ପଲିସିଷ୍ଟିକ୍ ଓଭାରିଜ୍। ତେଣୁ what is polycystic ovaries? ଏଇଟା ଗୋଟେ ପିରିୟଡ଼ର ଆବନର୍ମାଲ ପ୍ୟାଟର୍ନ ଦେଖାଯାଇଥାଏ ଏଥିରେ, ଯେଉଁଥିପାଇଁ ଲୋକମାନେ, ସ୍ପେସିଆଲି ଟିନ୍ ଏଜ୍ ଗର୍ଲସ ମାନେ ବା ଏର୍ଲି ଟ୍ୱେଣ୍ଟିଜରେ ଲେଡ଼ିଜ୍ ମାନେ ଆସିଥାନ୍ତି ଡାକ୍ତରଙ୍କ ପାଖକୁ ଯେ ତାଙ୍କର ପିରିୟଡ଼୍ସଟା ଡିଲେ ହେଉଛି, କମ୍ କମ୍ ପରିମାଣରେ ଯାଉଛି, ମୋଟା ହେଇଯାଉଛନ୍ତି। ଏଗୁଡ଼ାକ ସବୁ କମନ୍ କମ୍ପ୍ଲେନ୍ ଥାଏ। ତେଣୁ ଆମେ ଦେଖୁ ସେ ଲୋକମାନଙ୍କର ଲାଇଫଷ୍ଟାଇଲଟା ଟିକେ ଅଲଗା ଟାଇପ୍ର ଥାଏ। ଯେଉଁମାନେ ସ୍ପେସିଆଲି ଏକ୍ସେସ୍ ଫ୍ୟାଟି ଫୁଡ଼୍ ଖାଉଥାନ୍ତି, କାର୍ବୋହାଇଡ୍ରେଟ୍ ଫୁଡ଼୍ସ ଖାଇଥାନ୍ତି, ଫାଷ୍ଟ ଫୁଡ଼୍ ଗୁଡ଼ାକ ଆଡ଼ିକ୍ଟେଡ଼ ଥାନ୍ତି, ସେମାନଙ୍କ କେସ୍ରେ ଏଗୁଡ଼ାକ ବେଶୀ ପରିମାଣ ଦେଖାଯାଇଥାଏ। ଆଜିକାଲି ପିଲାମାନେ ଘରେ ବସିକରି କମ୍ ଫିଜିକାଲ ୱାର୍କଆଉଟ୍ କରୁଛନ୍ତି, ତେଣୁ ସେମାନଙ୍କର ମଧ୍ୟ ଏଗୁଡ଼ାକ ଦେଖାଯାଇଥାଏ। ତେଣୁ ଏଥିରେ ମେନ୍ ସିମ୍ପଟମ୍ସ ହେଉଛି ଡିଲେଡ୍ ପିରିୟଡ଼୍ସ, 2 ମାସରେ ବା 2.5 ମାସରେ ବା 3 ମାସରେ ଥରେ ଥରେ ପିରିୟଡ଼ ହେବା, ପିରିୟଡ଼ ହେଲେ ଆଇଦର କମ୍ ଯିବା, ନହେଲେ କମ୍ କମ୍ ହେଇ ବହୁତ ଦିନ ପର୍ଯ୍ୟନ୍ତ ଯିବା, ଝିଅମାନଙ୍କର ହେୟାର ଲସ୍ ହେବା, ମୁହଁରେ ଫେସିଆଲ ହେୟାର ଗ୍ରୋଥ୍ ହେବା, ପିମ୍ପଲ୍ସ ବା ଆକ୍ନେ ଡେଭଲପ୍ ହେବା, ଏଗୁଡ଼ାକ ସବୁ ମୁଖ୍ୟ ସିମ୍ପଟମ୍ସ ଅଟେ। ଡାଇଗ୍ନୋସିସ୍ କେମିତି କରିବା ନା, ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ। ଆମେ ଅଲ୍ଟ୍ରାସାଉଣ୍ଡ ଦେଖିଲେ ଜଣାପଡ଼ିଥାଏ ଯେ ଓଭାରି ଗୁଡ଼ାକରେ ଛୋଟ ଛୋଟ ସିଷ୍ଟ ଡେଭଲପ୍ ହେଇଥାଏ, ଯେଉଁଟାକି ଆକ୍ଚୁଆଲି ଫଲିକିଲ୍ସ। ଏଠି ଗୋଟେ ମିସନୋମର କି ଏଟାକୁ ସିଷ୍ଟ ବୋଲି କୁହାଯାଏ। ଲୋକ ଡରିଯାଆନ୍ତି, କହନ୍ତି ସିଷ୍ଟ ବୋଧେ ଅପରେସନ୍ କରିବାକୁ ପଡ଼ିପାରେ, ବଟ୍ ଏଇଟା ଫଲିକିଲ୍ସ ଗୁଡ଼ା, ଯେଉଁଟାକି ପଲିସିଷ୍ଟିକ୍ ବୋଲି କୁହାଯାଇଥାଏ। ଏହାର କିଛି ଅପରେସନ୍ ଆଦୌ ହିଁ ଦରକାର ନାହିଁ। ଏ ଟ୍ରିଟମେଣ୍ଟ ଆମେ ମେନଲି ଫିଜିକାଲ ୱାର୍କଆଉଟ୍ କରିବାକୁ କହିଥାଉ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଆଡ଼ଭାଇସ୍ ଦେଇଥାଉ, ଯେଉଁଟାକି ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ ବହୁତ ଆଡ଼ଭାଇସ୍ କରିଥାଉ। ତାପରେ କିଛିଟା ମେଡ଼ିସିନ ମଧ୍ୟ ଦେଇଥାଉ, ଯେଉଁଟାକି ଆଣ୍ଡ୍ରୋଜେନ୍ ଏକ୍ସେସିଭ୍ ଡିଜର୍ଡର, ଯେମିତି ଆକ୍ନେ ବା ହେୟାର ଲସ୍ ଥିଲେ ତା ପାଇଁ 21 ଡେଜ୍ର ପିଲ୍ସ ଦିଆଯାଇଥାଏ ଆଉ ୱେଟ୍ ରିଡକ୍ସନ୍ କରିବା ପାଇଁ କୁହାଯାଇଥାଏ। ତେଣୁ ସର୍ଜିକାଲ ଟ୍ରିଟମେଣ୍ଟ ଏହାର କିଛି ଆବଶ୍ୟକତା ନଥାଏ। 95% ଲୋକଙ୍କର ମେଡ଼ିସିନାଲ ଟ୍ରିଟମେଣ୍ଟ ଦ୍ୱାରା ଏଇଟା କ୍ୟୁର୍ ହେଇଥାଏ। କିନ୍ତୁ ଯେଉଁମାନଙ୍କର ବନ୍ଧ୍ୟା ଦୋଷ ହୁଏ, ଏମାନଙ୍କର 20ରୁ 30 ଏଜ୍ ଲୋକ ପଲିସିଷ୍ଟିକ୍ ଓଭାରି ଆସୁଛି, ତେଣୁ ସେମାନଙ୍କୁ ଆମେ ବନ୍ଧ୍ୟା ଦୋଷ ପାଇଁ ମେଡ଼ିସିନ ଦେବା ସାଙ୍ଗେ ସାଙ୍ଗେ ପଲିସିଷ୍ଟିକ୍ ଓଭାରି ଡ୍ରିଲିଂ ମଧ୍ୟ ଗୋଟେ ଅପସନ୍ ଥାଏ, ଯେଉଁଟାକି ସର୍ଜିକାଲ ମେଥଡ଼ରେ କରାଯାଇଥାଏ। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ କି ପଲିସିଷ୍ଟିକ୍ ଓଭାରି ଜମା ପ୍ୟାନିକ୍ ହେବା ଉଚିତ ନୁହଁ କି ଏଇଟା ଗୋଟେ କିଛି ବଡ଼ ରୋଗ ନୁହଁ। ଏଇଟା ଆଜିକାଲି ବହୁତ କମନ୍ ଦେଖାଗଲାଣି ଝିଅମାନଙ୍କର, ସ୍ପେସିଆଲି because ତାଙ୍କର ଲାଇଫଷ୍ଟାଇଲଟା ସବୁ ସେଡେଣ୍ଟାରୀ ହ୍ୟାବିଟ୍ ଆଉ excessive fat and fast food ଯୋଗୁଁ ଏସବୁ ଆଜିକାଲି ୟାର ଇନସିଡେଣ୍ଟ ବହୁତ ବଢ଼ିବାରେ ଲାଗିଛି। ତେଣୁ ନିଜେ ଖାଦ୍ୟପାନୀୟ ଉପରେ ଧ୍ୟାନ ଦିଅନ୍ତୁ, ଫିଟ୍ ରୁହନ୍ତୁ ଏବଂ ଦରକାର ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଇଟା ଆବସୋଲ୍ୟୁଟଲି କ୍ୟୁରେବଲ୍ ଡିଜିଜ୍। Thank you.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ healthodisha.comକୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।